ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଏବେକା ମୁଇଁ ବନଉଛେ ନାସ୍ତା। ଆଉ ଆଜି କିନି ନାସ୍ତାରେ ଥିଲା ସୁଜି ଉପମା। ତ ଖାଲି ସୁଜି ଉପମା ତ ଛୁଆ ଲୋକ୍ ଖାଇ ନି ପାରେ, କେନ୍ଥିଲାଗି ତାହାକେ ସ୍କୁଲ ନେବାର୍ ପଡ଼୍ସି, ମାନେ ରୁଟିନ୍ ହିସାବେ ମୁଇଁ ଦେସି। ହେଟା ତ ମୁଇଁ ବହୁତ ଥର ବି ମୁଇଁ ଆପଣମାନଙ୍କୁ କହିଛେଁ। ବେଲେ ଇଟା କିନି ବୁଟ ଡାଇଲ୍ ଟିକେ ଥିଲା ବେଲେ ରାତିରେ କିନି ତାହାକେ ବୁତରେଇ ଦେଇଥିଲି। ଆଉ ସଖାଲୁ କିନି ଆଲୁ ଦୁଇଟା ମିଶେଇକିନା ତାହାକେ କୁକର୍ରେ ଦୁଇଟା ସିଟି ମରେଇ ନେଲି। ଆଉ ତାର୍ ପରେ କିନି ଏଇଟା ତରକାରୀ କରି ନେଇଛେଁ ଦେଖୁନ୍। ଆଉ ସୁଜି ଉପମା ସାଙ୍ଗେ ଦେମି ବୋଲେ ଛୁଆ ଲୋକ୍ ଖାଇ ପାରବା। ତାର୍ ବାପା ତ ଚାହା ସାଙ୍ଗେ ଖାଏସନ୍ ସୁଜି ଉପମା। ସୁଜି ଉପମା ହଉ କି ଚକେଲ୍ ହଉ କିନି, ସେମାନେ ଚଟନି କି ଏନ୍ତା କରି କି ସେ ବାଦାମ ଆଉ ଚନାର ଚଟନି ବନାଲେ ବି କିନି ସେମାନେ ନାଇଁ ଖାନ୍। ସୁଜି ଉପମା ହଉ କି ଚକେଲ୍ ହଉ କହୁନ୍, ସେ ଚାହାରେ ଏକା ଖାଏସନ୍। ବେଲେ ଇ ତରକାରୀ ଯେନ୍ ବନେଇଛେ କିନି, ଇଟା ବେଲାରେ ବି ଖାଇଲେ ହେବା। ଦେଖୁନ୍, ଯଦି ଖାଏମି ବୋଲବେ ତ ବେଲାରେ ଦେମି, ନାଇଁ ତ ଅଲଗା କିଛି ବନାମି କହୁନ୍। ସେଟା ଫେର୍ ଅଲଗା, ମାନେ ସକାଲେ ଯେନ୍ଟା ଖାଇଥିବେ ଥରେ କିନି ନି ଖାନ୍। ଯଦି ସୁଜି ଉପମା ସାଙ୍ଗେ ଟିକେ କରି ଖାଏମି ବୋଲବେ ତ ଭଲ୍ କଥା। ଯଦି ଖାଇବେ ବେଲେ ବେଲାରେ ଫେର୍ ମୁଇଁ ଅଲଗା ଜିନିଷ୍ ବନାମି, ନାଇଁ ତ କିନି ଇ ତରକାରୀ ଏକା ଦେଇଦେମି। ତ ଇନେ ଦେଖୁନ୍, ସୁଜି ଉପମା ବି ମୁଇଁ ବନେଇ ସାରିଲିନ। ପୁରା ମସ୍ତ ହେଇଛେ, ପୁରା ଝାରି ଝାରି ହେଇକିନା ହେଇଛେ। ଆପଣମାନେ ଦେଖିକରି ଜାନି ପାରୁଥିବେ, ବହୁତ ହି ବଢ଼ିଆ, ମାନେ ପରଫେକ୍ଟ ବନେଇଛେ। ମୁଇଁ ଯେନ୍ତା ଭାବୁଥିଲି ହେନ୍ତା ହିଁ ବନେଇଛେ। ମାନେ କରିର ସାଙ୍ଗେ ଖାଇବାର୍କେ ଭଲ୍ ଲାଗ୍ବା। ଆଉ ମାନେ ପ୍ରାୟ କିନି ମୁଇଁ ଯେଭେ ବି ସୁଜି ଉପମା ବନାସି, ଯେନ୍ଟା ବି ହେଲେ ବନାସି, ଟମାଟୋ ଖଟା ହଉ କି ମଟର ଚନା ଆଲୁର ତରକାରୀ ହଉ କି ମାନେ ଏନ୍ତା ବୁଟ ଡାଲି ଆଲୁ ଚନା ତରକାରୀ ହଉ, ଏନ୍ତା କରି ବନାସି କହୁନ୍, ଯେନ୍ ଦିନ ଯାହା କହୁନ୍। ନାସ୍ତା ତ ଇନେ ରେଡ଼ି ହେଇଗଲାନ। ବାବୁକେ କିନି ମୁଇଁ ସିଆଡ଼େ ଖୁଏଇ ସାରିଲିନ, ତାର୍ ଲାଗି କିନି ମୁଇଁ ଟିଫିନ୍ଟା ବି ପ୍ୟାକ୍ କର୍ମି। ଆଉ ଦେଖୁନ୍, ଇଟା ମୋର୍ ବାବୁ ଲାଗି ସ୍କୁଲ ଯିବାର୍ ଲାଗି ଟିଫିନ୍ ପ୍ୟାକ୍ କରୁଛେଁ। ଇଟା ହିଁ ମୋର୍ ଡେଲି ରୁଟିନ୍ ଏ। ଆଉ ଆଜି କାଣା ଅଛେ ଯେ କି ଜାନେ ବୁଆ, ବମ୍ ମାନେ କେତେ ଫୁଟୁଛେ, ମାନେ ଡିଷ୍ଟର୍ବ ହେଲା ଭଳିଆ ମତେ ଲାଗୁଛେ। ମୁଇଁ ଇଆଡ଼େ ଦଉଛେଁ ଭଏସ୍ ଓଭର୍, ସିଆଡ଼େ ଯେ ଢୋ ଢା ଢୋ ଢା ହେଇକରି ବମ୍ ଫୁଟୁଛେ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍। ତାପରେ ଚାଲୁନ୍, ମୁଇଁ ଆପଣମାନଙ୍କ ଠାନେ କଥା ଲାଗ୍ସି। ଆଉ ବହୁତ ଜଣ କି କମେଣ୍ଟ କରି କରି କହିଛନ୍ କି ତମେ ଯେନ୍ସି ବି କମେଣ୍ଟକେ ପଢ଼୍ସ କି ଦେସ ଭିଡ଼ିଓରେ, ଭିଡ଼ିଓ ଯେନ୍ ବନାସ, ସେଟାକେ ପୁରା ନେମ୍ର ସାଙ୍ଗେ ମେନସନ୍ କରବ ବୋଲିକିନା କହେସନ୍। ବାକି କିନି ଦେଖ, ମୁଇଁ ସମସ୍ତଙ୍କର କମେଣ୍ଟକେ ମେନସନ୍ କାଏଁଥିର୍ ଲାଗି ନି କରେ ନାଁର ସାଙ୍ଗେ କହ ତ ଫଟୋର ସାଙ୍ଗେ? କିଏ ଭଲ୍ ବଲବା, କିଏ ଭଲ୍ ନି ବୋଲେ, କିଏ ପସନ୍ଦ କରବା, କିଏ ପସନ୍ଦ ନି କରେ। ବାସ୍ କମେଣ୍ଟଟାକେ ପଢ଼ିଦେଲେ କିଏ କିଏ କମେଣ୍ଟ କରିଛେ କାଣା ଯେ କିଏ ଜାନବା କେଁ? ବାକି ଯଦି ତାର୍ ଫଟୋ ସାଙ୍ଗେ ନାଁକେ ମେନସନ୍ କରିଦେବ କିନି, ସିଧା ଯାଇକିନା କିନି ଚେକ୍ କରି କରି ତାର୍ ଆଇଡ଼ିକେ ପଲେଇ ଯାଏସନ୍ ଲୋକ୍। ବେଲେ ସେଥିର ଲାଗି କାହାକେ ଭଲ୍ ଲାଗ୍ବା, କାହାକେ ଭଲ୍ ନି ଲାଗେ। ତାପରେ ମୋର୍ ଠାନ୍କେ ଫେର୍ ଆସ୍ବା କମ୍ପ୍ଲେନ୍, ଦିଦି ମୁଇଁ କମେଣ୍ଟଟେ କଲି ବେଲେ ତୁମର୍ ଭିଡ଼ିଓରେ ସିଧା ତୁମେ ମୋର୍ ନାଁ ଆଉ ଫଟୋ ମେନସନ୍ କରିଦେଲ କହେବେ। ତ ସେଥିର୍ଲାଗି କିନି ମୁଇଁ ରିସ୍କ ନି ନିଏ। ଆଉ ମୋର୍ ମାନେ ଚ୍ୟାନେଲ୍ଟା ବି ବହୁତ କମ୍ ଦିନ ହଉଛେ, ମୁଇଁ ବି ସକ୍ସେସ୍ ନାଇଁ ହେବାର୍ ତାଲି କହୁନ୍ ୟୁଟ୍ୟୁବ୍ରେ ଭଲ୍ସେ। ତ ସେଥିର୍ଲାଗି ମୁଇଁ ବି କିନି ମେନସନ୍ ନାଇଁ କରବାର୍ କାହାରି ନାଁ, ସେଥିର୍ଲାଗି ସରି। ବାକି ଯେ ମାନେ ମତେ ପ୍ୟାର୍ ସେ କମେଣ୍ଟ କରବ କିନି, ମୁଇଁ 100% କି ମୁଇଁ ତାର୍ ମାନେ କିନି କମେଣ୍ଟଟାକେ ଭିଡ଼ିଓ ମାଧ୍ୟମରେ ଆନ୍ମି, କହେମି। ବାକି ନାଁଟା ମେନସନ୍ ନି କରେ। ଆପଣମାନେ ଯଦି କହେବେ ମତେ ସେ କମେଣ୍ଟର ସାଙ୍ଗେ, ଦିଦି ମୋର୍ ନାଁଟା ମେନସନ୍ କର ବୋଲିକିନା, ଫଟୋଟା ମେନସନ୍ କର ବୋଲିକରି, ତ ମୁଇଁ 100% ନାଁ ଫଟୋ ସାଙ୍ଗେ ଆପଣଙ୍କର କମେଣ୍ଟଟାକେ ବି ମେନସନ୍ କର୍ମି। ତ ଚାଲୁନ୍, ଆଜି ବି ଗୋଟେ ବହୁତ ବଢ଼ିଆ କମେଣ୍ଟଟେ ପଢ଼୍ମା। ଏଇଟା ଦେଖୁନ୍, ମୋର୍ ବାବୁର ଲାଗି ଟିଫିନ୍ ରେଡ଼ି ହେଇଗଲାନ। ହଜବେଣ୍ଡକେ ବି ଇଟା ନାସ୍ତା ଦେମି। ଇଟା ଚା ବନେଇଛେଁ, ଲାଲି ଚା, ସୁଜି ଉପମା ଆଉ କରି, ମାନେ କାଣା କହେସନ୍ କି ଆମର ଚନା ଡାଏଲ୍ ଆଉ ଆଲୁର କରି ଯେନ୍ଟା ବନେଇଛେଁ, ଏଇଟା ମୁଇଁ ବାଢ଼ି ସାରିଲିନ, ଦେମି। ତ ଚାଲୁନ୍, ଆମେ ପହେଲା ଗୋଟେ କମେଣ୍ଟଟେ ପଢ଼୍ମା। ଏଇଟା ଜଣେ ମତେ କମେଣ୍ଟ କରିଛନ୍ କି ଦିଦି ସଚ୍ଚା ପ୍ୟାରର ନାଇଁ, ଦିଦି ସଚ୍ଚା ପ୍ୟାର କରବାଟା ଗଲତ ଆଏ କାଏଁ? ସବୁବେଲେ ମୁଇଁ କାନ୍ଦୁଛେଁ। ବେଲେ ଅଜବ କମେଣ୍ଟଟେ ଭାବଲି ଆପଣମାନଙ୍କ ଠାନେ ସେୟାର କରିଦେସି। ଆପଣମାନେ କାଣା ମାନେ ଇଥରର୍ କାଣା ଆନ୍ସାର୍ ଦେମି ଯେ କିନି ଆପଣମାନେ ମତେ କମେଣ୍ଟ କରି କରି କହିବେ। ବାକି ଆନ୍ସାର୍ ମୁଇଁ କିଛି ବି ନେଇ ଦିଏ। ଦେଖ, ସମସ୍ତେ ସମାନ ନି ଥାନ୍, କିଏ ଭଲ୍ ଥିସି, କିଏ ଖରାପ ଥିସି। କାହାକେ କିଏ ସଚ୍ଚା ପ୍ୟାର କଲେ କିନି ସେ ତାର୍ ବି ବଦଲାରେ ସଚ୍ଚା ପ୍ୟାର ମିଲ୍ସି। ଆର୍ ଗୁଟେ ଗୁଟେ କିନି ସଚ୍ଚା ପ୍ୟାରର୍ ମାନେ ବୁଝି ବି ନି ପାରନ୍। ଜଣେ କିନି ତାହାକେ ବହୁତ ଭଲ୍ ପାଉଥିବା ଆର୍ ଜଣେ କିନି ସାମ୍ନା ବାଲା ତାହାକେ ଇଗ୍ନୋର କରୁଥିସି। ବହୁତ ଜାଗାରେ ହେନ୍ତା ବି ହେସି। ତ କହି ନି ପାରେ ମୁଇଁ ତମେ କେନ୍ତା ଏ, ସେ ସାମ୍ନା ବାଲା କେନ୍ତା ଏ ଯେ ଦେଖିଲେ ଯାଇକରି ସିନା ଜନା ପଡ଼୍ସି। ବାକି ତୁମେ ଯେନ୍ କହୁଛ କି ସଚ୍ଚା ପିଆରର୍ ମାନେ ଇଟା ଏକା ବୋଲି, ହେନ୍ତା କିଛି ବି ନାଇଁ। ସେ ମାନେ ବୁଝବାର୍ ଲୋକ୍ ଠିକ୍ ବୁଝି ପାରୁଥିବାର୍ କଥା ଏ ସାମ୍ନା ବାଲା କହୁନ୍। ଆଉ ଯଦି ନାଇଁ ବୁଝି ପାର୍ଲା ତ ସେଟା ଆମେ ଆଉ କାଣା କର୍ମା? ବାକି କିନି ଦେଖୁନ୍, ପିଆର୍ ପିଆର୍ ବୋଲିକରି କିନି ବେଶୀ ବି ପିଆର୍ରେ ଅନ୍ଧ ହେଇକରି କିନି ନିଜକେ ନି ଦେଖ୍ମା, ନିଜର୍ ଫ୍ୟାମିଲିକେ ନି ଦେଖ୍ମା, ନିଜର୍ ମା ବୁଆର୍ ଇଜ୍ଜତ୍କେ ନାଇଁ ଦେଖ୍ମା, ନିଜର୍ ମା ବୁଆକେ ନାଇଁ ଦେଖ୍ମା ବୋଲେ ବି କିନି ଭଲ୍ ନାଇଁ। ଆଉ ଗୁଟେ ଗୁଟେ ଜାଗାରେ କାଣା ହେସି କି ଦେଖୁନ୍, ଯଦି ଦୁଇ ଜଣ ଦୁଇ ଜଣକେ ପୁରା ମାନେ ବହୁତ୍ଟେ ଭଲ୍ ପାଉଥିବ, ତାର୍ ବିନା ସେ ରହି ନାଇଁ ପାରେ, ଇ ଲୋକ୍ ତାର୍ ବିନା ରହି ନି ପାରୁଥିବ, ସେ ବି ଇ ଲୋକର୍ ବିନା ରହି ନି ପାରୁଥିବ ବୋଲେ କିନି ସେଟା ଘର୍ ଫ୍ୟାମିଲିକେ ବି ଛାଡ଼ବାର୍କେ ପଡ଼୍ସି। ହେନ୍ତା ବି ଗୁଟେ ଗୁଟେ କେସ୍ ହେସି। ତ ସେଥିର୍ଲାଗି ଦେଖିକରିକା କହୁନ୍, ମାନେ ଦେଖିକରି କୁହ। ଆର୍ ଗୁଟେ ଗୁଟେ ଯେ କିନି ମାନେ ସଚ୍ଚା ପ୍ୟାର୍ କରୁଥିଲେ ବି ତାର୍ ଲାଗି ମରବାର୍କେ ଯାଉଥିଲେ ବି କିନି ସାମ୍ନା ବାଲା ବୁଝି ନି ପାରେ, ହେନ୍ତା ବି ବହୁତ କେସ୍ ହେସି କହୁନ୍। ତ ମୁଇଁ କିନି ଦେଖୁନ୍, ସେ କଥାଟା ମନେ ପଡ଼୍ଲା, ମାନେ ଗୁଟେ ଷ୍ଟୋରିଟେ ମନେ ପଡ଼୍ଲା। ଚାଲୁନ୍, ମୁଇଁ ଆପଣମାନଙ୍କ ଠାନେ ସେୟାର କରୁଛେଁ। 5 ମିନିଟ୍ ତ ଏମିତି ହିଁ ପଲେଇଗଲାନ, ଆଉ 4-5 ମିନିଟ୍ରେ ଖତମ୍ କର୍ମି ଷ୍ଟୋରିଟାକେ। ଗୁଟେ ଜଙ୍ଗଲରେ କିନି ଗୁଟେ ଗଛଟେ ଥିଲା। ସେ ଗଛରେ କିନି ବସାଟେ କରି କରି ଶୁଆ ଶାରୀ ଦୁଇଟା ରହୁଥିଲେ। ଷ୍ଟୋରି ଏ, ଧ୍ୟାନ ଦେଇକରି ଶୁନବେ, ବହୁତ ଜଲ୍ଦି କହୁଛେଁ। ଗୁଟେ ଜଙ୍ଗଲରେ ଗୁଟେ ଗଛରେ ବସା କରି କରି ଶୁଆ ଶାରୀ ଦୁଇଟା ଗୁଟେ ବସାରେ ରହୁଥିଲେ। କିଛି ଦିନ ସେମାନେ ଫ୍ରେଣ୍ଡ ଫ୍ରେଣ୍ଡ ହେଇକିନା ରହିଲେ। ତାରପରେ ସେମାନଙ୍କର ଭିତରେ ହେଇଗଲା ପ୍ୟାର୍। ତାପରେ ଦିନେ କାଣା ହେଲା କି ଶାରୀଟା କିନି ବହୁତ ଦୁରିଆକେ ଉଡ଼ି ଉଡ଼ି, ମାନେ ଚାରା ଖୁଜବାର୍ ଲାଗି, ଯେନ୍ଟାକି ଖାଇବାର୍ଟା ଖୁଜବାର୍ ଲାଗି ପଲେଇ ଯାଇଥିଲା ବହୁତ ଦୁରିଆ। ତ ସେଟାକେ ଫିରବାର୍ ଲାଗି ଅନ୍ଧାର ହେଇଗଲା, ତ ସେ ଫିରି ନି ପାର୍ଲା। ତାର୍ ଆର ଦିନ ଯାଇକରି ଫିର୍ଲା। ତ ଇଆଡ଼େ କିନି ଶୁଆ ତାହାକେ ଖୁଜି ଖୁଜି କରି ପୁରା କାନ୍ଦିକରି ତାର୍ ପୁରା ଅବସ୍ଥା ଖରାପ ହେଇଯାଇଥିଲା ନ କହୁନ୍। ଷ୍ଟୋରିକେ ଷ୍ଟୋରି ହିସାବରେ ନେବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟଟେ କରବେ। ତ ସେ କିନି ଶୁଆଟା କିନି ଖୁଜି ଖୁଜି ତାର୍ ହାଲତ ଖରାପ ହେଇକରି ସେ କାନ୍ଦି ବୋବେଇ କରି ପୁରା ଅବସ୍ଥା ଖରାପ ହେଇଯାଇଥିଲା ତାର୍। ଯେତେବେଲେ ସେ ଶାରୀଟା ତାର୍ ଖାଦ୍ୟ ସଂଗ୍ରହ କରିକିନା ଆସ୍ଲା, ତାପରେ ଶୁଆ କହେଲା କି ତୁଇ କେନ୍କେ ପଲେଇ ଯାଇଥିଲୁ? ଆମେ ତ ଫ୍ରେଣ୍ଡ ହେଇକରି ରହେଲା, ତାପରେ ଆମର୍ ଭିତରେ ପ୍ୟାର୍ ବି ବଢ଼ିଗଲା, ଦୁଇ ଜଣ ଦୁଇ ଜଣଙ୍କର୍ ବିନା ରହି ନି ପାରବାର୍, ତ ତୁଇ ପଲେଇଗଲୁ, କାଲିଠୁ ଗଲୁନ, ଆଜି ଯାଇକରି ଫିରୁଛୁ, ମୁଇଁ ତୋର୍ ବିନା ମାନେ ବଞ୍ଚବାର୍ଟା ମୋର୍ ମୁସ୍କିଲ୍ ହେଇଗଲା, ମୁଇଁ ପୁରା ଛଟପଟେଇ ଛାଡ଼ିଥିନି ନ କହେଲା। ତ ସେ ଶୁଆରର୍ ମାନେ ଯେନ୍ତା ବିକଲ୍ ହେଇକରି ଯେନ୍ତା କହେଲା କିନି, ସେ ଶୁଆରର୍ ମାନେ ବିକଲ୍ଟାକେ ଦେଖିକରି ଶାରୀ କହେଲା କି ତୁଇ ମୋର୍ ଲାଗି ଏତେ ଏନ୍ତା ହଉଛୁ, ତାର୍ ମାନେ ତୁଇ ମତେ ବହୁତ ଭଲ୍ ପାଉଛୁ ବୋଲି ସେ ଘଡ଼େକର୍ ଲାଗି ନ ବିଶ୍ୱାସ କରିକରି ସେ କହେଲା କି ଲାଇଫ୍ରେ କେଭେ ବି ମୁଇଁ ତୋତେ ଆଉ ଛାଡ଼ିକରି ନି ଯାନ କହିକରି ତାର୍ ଡେନାଟାକେ କିନି କାଟିଦେଲା। ସେ ଶାରୀଟା ତାର୍ ଡେନାଟାକେ କିନି କାଟିଦେଲା। ତାପରେ ଏନ୍ତା କରି କରି କିନି ଶୁଆ ସବୁଦିନେ ଯାଏ, ଖାନା ଧରିକିନା ଆସେ, ଶାରୀ ଶୁଆ ମିଶିକରି ଖାଅନ୍। ଏନ୍ତା କରି କିଛି ଦିନ କିଛି ଲାଇଫ୍ ଗଲା। ତାପରେ କିଛି ମାନେ ଇଏ ପରେ କିନି ମାନେ ବହୁତ ବଡ଼୍ ଝଡ଼ ତୋଫାନଟେ ଆସ୍ଲା, ଯେନ୍ଟାକି ପୁରା ଗଛ୍ ମାନେ ଭାଙ୍ଗିଗଲା, ଯେନ୍ଟାକି ବସା ମାନେ ଭାଙ୍ଗିଗଲା, ଏନ୍ତା ହେଲା। ତାପରେ ସେତ୍କି ବେଲେ ସେ କହେଲା କି ଶୁଆ କହେଲା କି ଶାରୀକେ ଚାଲ୍ ଯିମା, ଆଉ ଇନେ ତ ଆମେ ମରବାର୍ ଇଏରେ ରହେଲାନ, ବହୁତ ବଡ଼୍ ଝଡ଼ ତୋଫାନରେ ତ ଆମେ ମରିଯିମା, ଆମର୍ ବସା ବି ଭାଙ୍ଗିଯିବା, ଚାଲ୍ ଯିମା କହେଲା। ତ ସେତ୍କି ବେଲେ ସେ ଶାରୀ କହେଲା, ମୋର୍ ଡେନା ଦୁଇଟା ତ ମୁଇଁ କାଟି ଦେଇଛେଁ, ମୁଇଁ ଉଡ଼ିକରି ଯେଇ ନି ପାରେ, ତୋର୍ ଜୀବନ୍କେ ବଞ୍ଚାବାର୍ ଲାଗି, ମାନେ ତୁମର୍ ଜୀବନ୍କେ ବଞ୍ଚାବାର୍ ଲାଗି ତୁମେ ଯ ଉଡ଼ିକିନା, ମୁଇଁ ମୋର୍ଟା ଦେଖୁଛେଁ କାଣା ହଉଛେ ଯେ। ତ ସେତ୍କି ବେଲେ କିନି ଶୁଆ ଯଦି କହିଥିତା ନାଇଁ ତୋର୍ ସାଙ୍ଗେ ଯିମି, ତୋର୍ ସାଙ୍ଗେ ମର୍ମି କହିଥିତା ତ ଠିକ୍ ହେଇଥିତା। ସେ ଭାବ୍ଲା କି ଠିକ୍ ଅଛେ, ତୁଇ ଥା କହିକିନା ତାହାକେ ଛାଡ଼ି ଦେଇକରି ଦେଖ ପଲେଇଗଲା। ତାର୍ ଲାଗି ସେ ଡେନା କାଟି ଦେଇଥିଲା ଶାରୀଟା, ହେଲେ ସେ ଶୁଆ କିନି ତାହାକେ ଛାଡ଼ିକରି ଦେଖ ପଲେଇଗଲା। ତ ବହୁତ ବଡ଼୍ ଝଡ଼ ତୋଫାନ ଆସିକରି ତାର୍ ବସା ଭାଙ୍ଗିକରି ତାର୍ ଉପରେ ଗଛ ପଡ଼ିକରି କିନି ଶାରୀଟା ମରିଗଲା। ତାପରେ ଶୁଆଟା ପଲେଇଗଲା। ତାପରେ କିଛି ଟାଇମ୍ ପରେ ସେ ଶୁଆ ଯେତେବେଲେ ଦେଖି ଆସ୍ଲା, ଆସ୍ଲା ବେଲ୍କେ ଶାରୀ କିନି ମରି ସାରିଥିଲାନ। ତ ସେ ମଲା ଶାରୀ, ଆପଣମାନେ ଷ୍ଟୋରି ହିସାବରେ କହୁଛେଁ, ଆପଣ ଯଦି ଭାବବେ ମରିଯାଇଥିଲା ତ ଶାରୀ ଫେର୍ କେନ୍ତା ଭାବଲା, ହେନ୍ତା ନାଇଁ କହେବେ। ବୋଇଲେ ସେ ଶାରୀ ଭାବଲା କି ମୁଇଁ ଯଦି ଇତାକେ କିଛି ମୁହୂର୍ତ୍ତର ଲାଗି ଯଦି ଇତାକେ ବିଶ୍ୱାସ ନାଇଁ କରିକିନା ମୁଇଁ ଯଦି ମୋର୍ ଡେନାଟାକେ ନାଇଁ କାଟିଥିତି, ହୁଏତ ଆଜି ମୁଇଁ ବଞ୍ଚି ଯାଇଥିତି। ତାହାକେ ବିଶ୍ୱାସ ଭରସା, ମୋର୍ ପ୍ୟାର୍କେ ଭରସା କରି କରିକିନି ମୋର୍ ଡେନା ଦୁଇଟାକେ କାଟିଦେଲି, ଆଉ ସେ ହିଁ ମତେ ଲାଷ୍ଟରେ ଛାଡ଼ିକରି ପଲେଇଗଲା, ମୋର୍ ଜୀବନଟା ମାନେ ବର୍ବାଦ ହେଇଗଲା, ମୁଇଁ ମରିଗନି, ସେ ହେନ୍ତା ଭାବଲା। ତ ହେନ୍ତା ସବୁବେଲେ କିନି ଭାବି ଚିନ୍ତି କରି ସବୁ କାମ୍ କରବାର୍ କଥା, କାହାରିର୍ ଇଏରେ କିନି ନାଇଁ ଭରସାରେ ନାଇଁ ରହେବାର୍ କଥା, କାହାରିର୍ ଭରସାରେ ଲାଇଫ୍ଟାକେ ନାଇଁ ଛାଡ଼ବାର୍ କଥା। କେନ୍ଥିର୍ ଲାଗି କି ଦେଖୁନ୍, ଭଗବାନ କେଡ଼େ ସୁନ୍ଦର ଜୀବନଟେ ଦେଇଛେ, ଆମେ କାହାର୍ ଲାଗି କିନି ବର୍ବାଦ କରବାଟା ଠିକ୍ ନୁହେଁ। ତ ସେଥିର୍ଲାଗି ନିଜକେ ଯେନ୍ଟା ଠିକ୍ ଲାଗୁଛେ ସେଇଟା କର, ଅଲଗା କିଛି ବି ମାନେ ନାଇଁ। ମୋର୍ ହିସାବେ ମୁଇଁ ହେନ୍ତା ଭାବସିଁ। ମତେ ଫେର୍ ସେଲଫିସ୍ ନାଇଁ ଭାବବେ ଆପଣମାନେ। ସତ୍ କଥା ଏ, ଦୁନିଆରେ କିନି ଯଦି ଯାହାକେ ଯିଏ ବେଶୀ ଭଲ୍ ପାଏସି, ବେଶୀ ଇଏ କର୍ସି, ସେମାନେ ହିଁ ଧୋକା ଦେସନ୍। ତ ହେନ୍ତା ନାଇଁ କରବେ କେଭେ ବି, ନିଜର୍ ହିସାବେ ଭାବି ଚିନ୍ତି କରି କରବେ। ଆର୍ ମେନଲି ତ କାହାର୍ ଲାଗି କିଏ କିନି ସୁଇସାଇଡ଼୍ ନାଇଁ କରବେ, ମରବେନି, ଏସବୁ ପୁରା ବେକାର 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 ଏ। ତ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ଲାଗିକରି ମୋର୍ ଖାନା ପିନା ବି ରେଡ଼ି ହେଇଗଲାନ, ମୁଇଁ ବାଢ଼ି ସାରିନ। ଆଜି ମୁଇଁ ବନେଇଥିଲି ଦହି କଡ଼ି, ହଜବେଣ୍ଡଙ୍କର ଫରମାଇଶ ଥିଲା, ତାର୍ ସାଙ୍ଗେ ଟିକେ ପାପଡ଼ ଛାନି ଦେଇଛେ, ଆଲୁ କଷା ଆପଣମାନେ ଦେଖିପାରୁଥିବେ। ତାପରେ ଦାଇଲ ଟିକେ ବି ବନେଇଛେଁ। ବାସ୍, ଆଜିର ଲଞ୍ଚ ଇଟା ଥିଲା। ଚାଲୁନ୍ ଦେଇଦେମା ହଜବେଣ୍ଡକେ ଖାବାର୍ ଲାଗି। ମୋ ଷ୍ଟୋରିଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାବେ। ଯେନ୍ କମେଣ୍ଟଟା ମୁଇଁ ଭିଡ଼ିଓରେ ସେୟାର କରମି, ମୋତେ କହିବେ, ଦିଦି ଇ ଭିଡ଼ିଓଟା ମୋର୍ ଇ କମେଣ୍ଟଟା ସେୟାର କରିବେ ବୋଲିକରି। ତ ନେକ୍ସଟ ଭିଡ଼ିଓରେ ଫେର୍ ଜଣଙ୍କର କମେଣ୍ଟ ମୁଇଁ ସେୟାର କରମି। ତ ଚାଲୁନ୍ ଦେଇଦେମା ହଜବେଣ୍ଡକେ ଖାବାର୍ ଲାଗି। ମୋତେ ବି ବହୁତ ଜୋର ଭୋକ କଲାନ, ମୁଇଁ ବି ଖାଇଦେସି, ବାବୁକେ ବି ଖୁଆଇଦେସି। ବାବୁକେ ବି ଆଜି ନି ଖୁଆବାର୍ ତାଲି ଲେଟ୍ ହେଇଗଲାନ କହୁନ୍। ତ ଇନେ ଦେଖୁନ୍, ମୁଇଁ ହଜବେଣ୍ଡକେ ଖାବାର୍ ଲାଗି ଦେଇଦେଲିନ। ବାସ୍, ସେମାନେ ଖାନା ଖାଇ ଖାଇ କରି କିନି ଟିଭି ଏନ୍ଜୟ କରିବେ। ମୁଇଁ କହୁଛେଁ ଟିକେ ହାଏ କରିଦିଅ ବୋଇଲେ ସେ ଟିକେ ହସି ଦଉଛନ୍। ମାନେ ସେ ବି କିନି ଡ୍ୟୁଟିରୁ ଆସିକି ଟାୟାର୍ଡ଼ ହେଇଯାଇଛନ୍, ତ ସେ ହାଏ ବାଏ କର ବୋଇଲେ ସେ ଟିକେ କିନି ବି ସବୁବେଲେ ଭିଡ଼ିଓ ଭିଡ଼ିଓ ନାଇଁ କରୁଥିବ, ମୋତେ ଟିକେ ଆରାମସେ ଖାଇବାର୍କେ ଦେବ କହେସନ୍। ସତ୍ କଥା ଏ, ମୁଇଁ ବି ସବୁବେଲେ ଭିଡ଼ିଓ ଭିଡ଼ିଓ କହିଲେ ନା ହୁଏ। ତ ହଜବେଣ୍ଡ ଇନେ ଖାଉନ୍। ଗୁଡ୍ ଇଭିନିଂ ଗାଇସ୍, ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ମୋର୍ ଷ୍ଟୋରିଟା ଶୁନିକରି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ କହିବେ। ଇହାଦେ ଟାଇମ୍ ହଉଛେ 8 ବାଜିକରି 15 ମିନିଟ୍, ରାତିର ରାତ ହେଇଗଲାନ। ମୁଇଁ ବାସ୍ ସବୁ କାମ ସାରିକରି ଇନେ ଟିକେ ବସିଛେଁ। ଆଉ ଆଜି ଟିକେ ଦେଖୁନ୍ ବେନି କରିଛେଁ। ମୋତେ ବେନି କରବାର୍କେ ଇଚ୍ଛା ଲାଗଲା, ତ ବେନି ଟିକେ କରିଛେଁ। କେନ୍ତା ଲାଗୁଛେ କହିବେ। ଇନେ ଯେ ମୋର୍ ପୁଅ ଦେଖୁଛେ ଟିଭି। ହାଇ କରିଦେ ବେଟା। ଏଇ କାର୍ଟୁନ ଦେଖୁଛେ। ବାସ୍, ମୁଇଁ ବସିଛେଁ। ବ୍ଲଗ୍ଟାକେ ବି ଇନେ ଖତମ କର୍ମା, ବହୁତ ବଡ଼ ଭିଡ଼ିଓ ହେଇଯିବା ନାଇଁ ତ ଆଗକେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହେଲା ଆପଣମାନଙ୍କର ନିକେ ଯିବା ନୋଟିଫିକେସନ୍। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ, ଜୟ ମା ସମଲେଇ, ଗୁଡ୍ ନାଇଟ୍।